ଗାଜା ସୀମାରେ 60 ହମାସ ଆତଙ୍କବାଦୀ ନିପାତ। ଗାଜାରେ ଇସ୍ରାଏଲ ଡିଫେନ୍ସ ଫୋର୍ସର ଅପରେସନ। 250 ଅପହୃତ ନାଗରିକଙ୍କୁ ଉଦ୍ଧାର କଲା ଆଇଡିଏଫ୍। ଅପରେସନ ବେଳର ଭିଡିଓ ଜାରି କରିଛି ଆଇଡିଏଫ୍। ଅନ୍ୟ 26 ଜଣ ଆତଙ୍କବାଦୀ ଗିରଫ ହୋଇଥିବା କଥା କୁହାଯାଇଛି। Hamas deputy commander Mohammad Abu Ali ଗିରଫ ହୋଇଛି।
עצור, חפה עלינו אחותי. יש?
ଦକ୍ଷିଣାଞ୍ଚଳ ନୌସେନା ଡେପୁଟି କମାଣ୍ଡର ମହମ୍ମଦ ଅବୁ ଅଲି। ହମାସର ଆଡ୍ଡା ଉପରେ ଇସ୍ରାଏଲ ଜୋରଦାର ଆକ୍ରମଣ ଜାରି ରଖିଛି। ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରୁଛି ଇସ୍ରାଏଲ ସେନା। ଗାଜା ସୀମାରେ ଆଇଡିଏଫ୍ର ସର୍ଚ୍ଚ ଅପରେସନ ଜାରି ରହିଛି।
תן, תן אש, תן אש, תן אש.
କିବୁଜ ବାରି ଏବଂ ମିଜବା ସୋଫା, କଫାର ଜାଦା, ଗାଜା ଏବଂ ସାଦ ମେଫାଲସିମ୍ ନିରୋ ସହରକୁ ବି ଟାର୍ଗେଟ କରାଯାଉଛି। ଆମେ ଆପଣଙ୍କୁ ସେ ଫୁଟେଜ ଦେଖାଉଛୁ ଯାହା ଇସ୍ରାଏଲ ଜାରି କରିଛି। ଯେତେବେଳେ ଗାଜା ଉପରେ ଆକ୍ରମଣ ହୋଇଥିଲା, ଅପରେସନ ଷ୍ଟାର୍ଟ କରିଥିଲା IDF defence force, Israel defence force operation କରିଥିଲା।
עצור, חפה עלינו אחותי. יש?
ସେଇ ଅପରେସନ ବେଳର ଆମେ ଭିଡିଓ ଫୁଟେଜ ଆପଣଙ୍କୁ ଦେଖାଉଛୁ ଯାହା ଇସ୍ରାଏଲ ଜାରି କରିଛି। ଗାଜା ସୀମାରେ 60 ହମାସ ଆତଙ୍କବାଦୀ ନିପାତ ହୋଇଛନ୍ତି।
תן, תן אש, תן אש, תן אש.
250 ଅପହୃତ ନାଗରିକଙ୍କୁ ଉଦ୍ଧାର କରିଛି ଆଇଡିଏଫ୍ ଏବଂ ଅପରେସନ ବେଳର ଭିଡିଓ ଜାରି କରିଛି ଆଇଡିଏଫ୍। ଅନ୍ୟ 26 ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି। Hamas deputy commander Mohammad Abu Ali ଗିରଫ ହୋଇଛି, ଯିଏକି ଦକ୍ଷିଣାଞ୍ଚଳ ନୌସେନା ଡେପୁଟି କମାଣ୍ଡର ଥିଲା।
עצור, חפה עלינו אחותי. יש?
ହମାସର ଉପରେ ଇସ୍ରାଏଲ ଜୋରଦାର ଆକ୍ରମଣ ଜାରି ରଖିଛି। ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରୁଛି ଇସ୍ରାଏଲ ସେନା। ଗାଜା ସୀମାରେ ଆଇଡିଏଫ୍ ସର୍ଚ୍ଚ ଅପରେସନ ଜାରି ରଖିଛି।
תן, תן אש, תן אש, תן אש.
କିବୁଜ ବାରି, ମିଜବା ସୋଫା, କଫାର ଗାଜା, ସାଦ ମେଫାଲସିମ୍, ନିରୋ ସହରକୁ ବି ଟାର୍ଗେଟ କରାଯାଉଛି। ଏ ଯୁଦ୍ଧକୁ ଏ ଭୟାନକ ପରିସ୍ଥିତି ଅଛି। ଏ ପରିସ୍ଥିତିକୁ ବର୍ତ୍ତମାନ 6 ଦିନ କ୍ରସ୍ କରିସାରିଲାଣି, 6 ଦିନ ହୋଇସାରିଲାଣି ଏବଂ ୟା ଭିତରେ ଆମେ ଭୟାବହ ରୂପ ଦେଖୁଛେ।
עצור, חפה עלינו אחותי. יש?
4000ରୁ ଅଧିକ ଲୋକଙ୍କର ମୃତ୍ୟୁର ଖବର ବି ସାମ୍ନାକୁ ଆସୁଛି। ବହୁ ସଂଖ୍ୟାରେ ଲୋକେ, ଇସ୍ରାଏଲି ଲୋକେ ଏବଂ ତା ସହିତ ଅନ୍ୟ ଦେଶର ନାଗରିକ ବି ପଣବନ୍ଦୀ ହୋଇଥିବା କଥା ସୂଚନା ସାମ୍ନାକୁ ଆସିଥିଲା। ହମାସ ସେମାନଙ୍କୁ ପଣବନ୍ଦୀ କରି ସେମାନଙ୍କ ମୁଣ୍ଡ ଉପରେ ବନ୍ଧୁକ ରଖି ଚାଳନା କରୁଥିବା କଥା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଇସ୍ରାଏଲ ଏବଂ ହମାସ ଆଡ୍ଡାକୁ ପୁରାପୁରି ଟାର୍ଗେଟ କରି ସେମାନଙ୍କୁ ପୁରା ନିପାତ କରିବା ପାଇଁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଥିଲେ ଏବଂ ସେହି କ୍ରମରେ ଗ୍ରାଉଣ୍ଡ ଅପରେସନ ବି ଆରମ୍ଭ କରାଯିବା କଥା ଶୁଣିବାକୁ ମିଳୁଛି ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ବି ଅପରେସନ ଆରମ୍ଭ କରିଛି।
תן, תן אש, תן אש, תן אש. עצור, חפה עלינו אחותי. יש?
250 ଅପହୃତ ନାଗରିକଙ୍କୁ ଉଦ୍ଧାର କରିଛି ଆଇଡିଏଫ୍। ଇସ୍ରାଏଲ ଡିଫେନ୍ସ ଫୋର୍ସେସର ଏ ଅପରେସନର ଆମେ ଭିଡିଓ ଫୁଟେଜ ଦେଖାଉଛୁ ଯାହା ବର୍ତ୍ତମାନ ଇସ୍ରାଏଲ ଜାରି କରିଛି।
תן, תן אש, תן אש, תן אש.
ଇସ୍ରାଏଲ ଡିଫେନ୍ସ ଫୋର୍ସେସର ଏହି ଜୋରଦାର ଆକ୍ରମଣର ଦୃଶ୍ୟ ଆପଣମାନେ ଦେଖନ୍ତୁ। ହମାସ ଆଡ୍ଡାକୁ ଟାର୍ଗେଟ କରାଯାଇଛି। ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯାଇଛି। 60 ହମାସ ଆତଙ୍କବାଦୀ ଏ ଅପରେସନ ନିପାତ ହୋଇଥିବା କଥା ଆଇଡିଏଫ୍ କହିଛି।
עצור, חפה עלינו אחותי.
ତା ସହିତ 250 ଅପହୃତ ନାଗରିକଙ୍କୁ ଉଦ୍ଧାର କରିଛି ଆଇଡିଏଫ୍।
יש?
ଅପରେସନ ବେଳର ଭିଡିଓ ମଧ୍ୟ ଜାରି କରିଛି ଆଇଡିଏଫ୍। ଅନ୍ୟ 26 ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି, ଯାହା ଭିତରେ Hamas deputy commander Mohammad Abu Ali ଅଛି।
תן, תן אש, תן אש, תן אש.
ହମାସର ଆଡ୍ଡା ଉପରେ ଇସ୍ରାଏଲ ଜୋରଦାର ଆକ୍ରମଣ କରୁଛି। ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରୁଛି ଇସ୍ରାଏଲ ସେନା। ଗାଜା ସୀମାରେ ଆଇଡିଏଫ୍ର ସର୍ଚ୍ଚ ଅପରେସନ ବି ଜାରି ରହିଛି। ଯେମିତି ଭାବରେ ପୂର୍ବରୁ ସୂଚନା ମିଳିଥିଲା କି ହମାସ ଆତଙ୍କୀମାନେ ସେମାନେ ମାଟି ତଳେ ସୁଡ଼ଙ୍ଗ କରି ସେମାନେ ନିଜକୁ ସୁରକ୍ଷିତ ରଖୁଛନ୍ତି ଏବଂ ଯେଉଁ ପଣବନ୍ଦୀ ବନ୍ଧକମାନଙ୍କୁ ସେମାନେ ରଖିଛନ୍ତି, ସେମାନଙ୍କ ବଳରେ ସେ ଶକ୍ତିଶାଳୀ ହେଉଛନ୍ତି ଏବଂ ସେହି ହିସାବରେ ଆକ୍ରମଣକୁ ଜୋରଦାର କରୁଛନ୍ତି।
עצור, חפה עלינו אחותי. יש? תן, תן אש, תן אש, תן אש.
ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ମଧ୍ୟ କହିସାରିଛନ୍ତି, ଯେପର୍ଯ୍ୟନ୍ତ ପଣବନ୍ଦୀକୁ ମୁକ୍ତ ନ କରାଯାଉଛି ସେ ପର୍ଯ୍ୟନ୍ତ ଗାଜା ଷ୍ଟ୍ରିପକୁ ବିଜୁଳି, ଜଳ ଯୋଗାଣ ସବୁ ବନ୍ଦ ରହିବ। ଏହି କ୍ରମରେ 250 ଅପହୃତ ନାଗରିକଙ୍କୁ ଉଦ୍ଧାର କରିଛି ଆଇଡିଏଫ୍। ଆଇଡିଏଫ୍ ହେଉଛି ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍।
עצור, חפה עלינו אחותי.
ଗାଜାରେ ବର୍ତ୍ତମାନ ଇସ୍ରାଏଲ ଡିଫେନ୍ସ ଫୋର୍ସେସର ଅପରେସନର ଜୋରଦାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଭୟାବହ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ କି ଆଇଡିଏଫ୍ ତରଫରୁ ଘନ ଘନ ଆକ୍ରମଣ କରାଯାଇଛି ଏବଂ ସେମାନେ ଯେଉଁ ଆତଙ୍କୀମାନେ ଅଛନ୍ତି, ହମାସର ଆତଙ୍କୀମାନେ ଅଛନ୍ତି, ସେମାନଙ୍କୁ ନିପାତ କରିବାରେ ସକ୍ଷମ ହୋଇଛନ୍ତି।
יש? תן, תן אש, תן אש, תן אש.
60 ହମାସ ଆତଙ୍କବାଦୀ ନିପାତ ହୋଇଥିବାର କଥା ସୂଚନା ସାମ୍ନାକୁ ଆସୁଛି। ଆଇଡିଏଫ୍ ଏହି ଅପରେସନ କରିଛି ଏବଂ ଅପରେସନ ବେଳର ଭିଡିଓ ଜାରି କରିଛି ଆଇଡିଏଫ୍। 250 ଅପହୃତ ନାଗରିକଙ୍କୁ ଉଦ୍ଧାର ମଧ୍ୟ କରିଛି ଆଇଡିଏଫ୍।
עצור, חפה עלינו אחותי. יש?
ଅନ୍ୟ 26 ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି।
תן, תן אש, תן אש, תן אש.
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଲାଗିବାକୁ 6 ଦିନରୁ ଅଧିକ ହୋଇଗଲାଣି ଏବଂ ସେହି କ୍ରମରେ ଯଦି ଦେଖିବା, 4000ରୁ ଅଧିକ ନାଗରିକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନର ଭୟଙ୍କର ଯୁଦ୍ଧ ଭିତରେ ଯେମିତି ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଛି ଆଇଡିଏଫ୍ର ଅପରେସନ ଦୃଶ୍ୟ।
עצור, חפה עלינו אחותי. יש?
ଅପରେସନ ବେଳର ଭିଡିଓ ମଧ୍ୟ ଜାରି କରିଛି ଆଇଡିଏଫ୍। ଅନ୍ୟ 26 ଆତଙ୍କବାଦୀ ଗିରଫ ହୋଇଛନ୍ତି। 60 ହମାସ ଆତଙ୍କବାଦୀ ନିପାତ ହୋଇଛନ୍ତି।
תן, תן אש, תן אש, תן אש.
250 ଅପହୃତ ନାଗରିକଙ୍କୁ ଉଦ୍ଧାର ମଧ୍ୟ କରିଛି ଆଇଡିଏଫ୍। ଅଧିକ ଆଲୋଚନା କରିବା, ସହଯୋଗୀ ଅଶ୍ୱିନୀ କୁମାର ସାହୁ ଅଛନ୍ତି ଫୋନ ଲାଇନରେ। ଅଶ୍ୱିନୀ, ଆପଣଙ୍କଠୁ ଜାଣିବାକୁ ଚାହିଁବା, ଆମେ ତ ଦୃଶ୍ୟ ଦେଖୁଛୁ, କେତେ ଭୟାନକ ସେ ଚିତ୍ର, କିନ୍ତୁ ଆଇଡିଏଫ୍ ଯେମିତି ଭାବରେ ଟେକ୍ନିକର ବ୍ୟବହାର କରିଛି ଏବଂ 250 ଅପହୃତ ନାଗରିକଙ୍କୁ ଉଦ୍ଧାର କରିଛି, ତାହା ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର।
עצור, חפה עלינו אחותי. יש?
କିନ୍ତୁ ପୁରାପୁରି ଅପରେସନକୁ କେମିତି କଣ ଅପରେଟ କରାଯାଇପାରିବ, କାହିଁକିନା ନିକଟ ଭବିଷ୍ୟତରେ ଗ୍ରାଉଣ୍ଡ ଅପରେସନ ବି ଆରମ୍ଭ କରିବାକୁ ଯାଉଛି ଇସ୍ରାଏଲ।
ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସୁଛି, ଆପଣ ବର୍ତ୍ତମାନ ଦେଖୁଥିଲେ ଇଏ ହେଉଛି ଯୁଦ୍ଧର ଆଉ ଏକ ସାଂଘାତିକ ଚିତ୍ର ଯେ 250 ଅପହୃତ ନାଗରିକଙ୍କୁ ଉଦ୍ଧାର କରିଛି ଇସ୍ରାଏଲ ସେନା, କିନ୍ତୁ ଗାଜା ସୀମାରେ 60 ହମାସ ଆତଙ୍କବାଦୀଙ୍କୁ ସଫା କରିଛି। ଅର୍ଥାତ୍ 60 ଆତଙ୍କବାଦୀଙ୍କୁ ସଫା କରିବା ପରେ ସକ୍ସେସ ହେଇଛି 250 ଅପହୃତଙ୍କୁ ଉଦ୍ଧାର କରିବାର। କିନ୍ତୁ ଆପଣ ମନେ ରଖନ୍ତୁ, ଏବେ ବି ଲକ୍ଷାଧିକ ସଂଖ୍ୟାରେ ହମାସ ଆତଙ୍କବାଦୀଙ୍କ ନିକଟରେ ସାଧାରଣ ଜନତା ପଣବନ୍ଦୀ ହିସାବରେ ଅଟକ ଅଛନ୍ତି ଏବଂ ଏସବୁକୁ ଗୁପ୍ତ ଠିକଣାରେ ହମାସ ରଖିଛି ଏବଂ ଧୀରେ ଧୀରେ କରି ସେମାନଙ୍କର ଭିଡିଓ ଛାଡିଛି। ସର୍ତ୍ତ ରହୁଛି ଗୋଟିଏ, ଗାଜା ଷ୍ଟ୍ରିପକୁ ଯୋଉ ପାଣି, ବିଜୁଳି, ଖାଦ୍ୟ ଏସବୁର ସପ୍ଲାଇ ଯୋଉ ବନ୍ଦ ହେଇଛି, ଏସବୁକୁ ଚାଲୁ ରଖାଯାଉ। ଅର୍ଥାତ୍ ଗୋଟିଏ ପଟେ ଯୁଦ୍ଧ ଲଢୁଛନ୍ତି, ଅନ୍ୟପଟେ ଲୋକଙ୍କୁ ପଣବନ୍ଦୀ ରଖାଯାଇଛି ଏବଂ ତୃତୀୟରେ ଏହା ଆଗରେ ସର୍ତ୍ତ ରଖାଯାଉଛି। କେଉଁଠି ନା କେଉଁଠି ହମାସ ଆତଙ୍କବାଦୀ ଯୁଦ୍ଧ ଲଢିବା ଭିତରେ ସେମାନଙ୍କର ମଧ୍ୟ ଭୟ ରହିଛି ଯେ ଇସ୍ରାଏଲ ପଛରେ ଆମେରିକା ଆସିବା ପରେ ଏ ଯୁଦ୍ଧ ଭୟଙ୍କର ମୋଡ଼ ନବ ଏବଂ ଯୋଉଭଳି ହିସାବରେ ଗାଜା ବର୍ତ୍ତମାନ ଘେରାବନ୍ଦୀରେ ଅଛି, ଏ ସ୍ଥିତି ଆଗକୁ ଆହୁରି ସାଂଘାତିକ ହବ। ହମାସକୁ ବର୍ତ୍ତିବା ବହୁତ କଷ୍ଟକର ହୋଇଯାଇପାରେ।
ନିହାତି କଷ୍ଟକର ପରିସ୍ଥିତି ଭିତରେ କିପରି ଇସ୍ରାଏଲର ଯୋଉ ନାଗରିକମାନେ ସେଠାରେ ପଣବନ୍ଦୀ ଅବସ୍ଥାରେ ଅଛନ୍ତି କିମ୍ବା ଅନ୍ୟ ଦେଶର ନାଗରିକମାନେ ଯେଉଁମାନେ ବନ୍ଧକ ହିସାବରେ ଅଛନ୍ତି, ସେମାନଙ୍କୁ ମୁକ୍ତ କରିବା ନିହାତି ଭାବରେ ପ୍ରାସଙ୍ଗିକତା ରଖୁଛି। କିନ୍ତୁ ଗତକାଲି ଆମେ ଦେଖିଥିଲେ ଆମେରିକାର ଯେ ବୈଦେଶିକ ସଚିବ ଅଛନ୍ତି ଆଣ୍ଟୋନି ବ୍ଲିଙ୍କେନ୍, ସେ ବି ମଧ୍ୟ ସେଠାରେ ଗସ୍ତ କରିଥିଲେ ଏବଂ ଆଲୋଚନା କରିଥିଲେ ନିଜ ଦେଶର ନାଗରିକମାନଙ୍କୁ ସୁରକ୍ଷିତ ବାହାରକୁ କିପରି କଢ଼ାଯାଇ ପାରିବ, ତା ସହିତ ଯୁଦ୍ଧର ମୋଡ଼ ନେଇ କଣ କେମିତି ବର୍ତ୍ତମାନ ସ୍ଥିତି ଲାଗୁଛି। ଗୋଟିଏ ପଟରେ ଯେତେବେଳେ ଇସ୍ରାଏଲର ସପୋର୍ଟ ଆମେରିକା କରୁଥିବା କଥା ସାମ୍ନାକୁ ଆସିଛି, କିନ୍ତୁ ଅନ୍ୟ ପକ୍ଷରେ ସାଉଦି ଦେଶଗୁଡ଼ିକ ବର୍ତ୍ତମାନ ହମାସକୁ ସପୋର୍ଟ କରିବା କଥା ସାମ୍ନାକୁ ଆସୁଛି।
ବର୍ତ୍ତମାନ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧରେ ବର୍ତ୍ତମାନ ପୃଥିବୀ ଦୁଇ ଫାଳ ହେଲା ପରିକା ମନେ ହେବ, କାରଣ 4 ଦଶନ୍ଧି 5 ଦଶନ୍ଧିର ବନ୍ଧୁ ରାଷ୍ଟ୍ର ହେଉଛନ୍ତି ଆମେରିକା ଏବଂ ଇସ୍ରାଏଲ। ଏମାନଙ୍କ ଭିତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ହିଁ ବନ୍ଧୁତା ରହିଛି। ଯାହା କିଛି ସୈନ୍ୟ ସହାୟତା ଆବଶ୍ୟକ, ପ୍ରତ୍ୟେକ ବର୍ଷ ପ୍ରାୟ 3 ବିଲିୟନ ଡଲାରର ସେ ସହାୟତା ଦେଇ ଆସୁଛି। ଆଉ ଅନ୍ୟପଟେ ଯଦି ଦେଖିବା, ଆମେରିକା ଏପଟେ ଅଛି, ସେପଟେ ବର୍ତ୍ତମାନ ସାଉଦି ରାଷ୍ଟ୍ରମାନେ ବର୍ତ୍ତମାନ ହମାସ ପଛପଟରେ ଠିଆ ହେଇଛନ୍ତି ବା ପାଲେଷ୍ଟାଇନ ପଛପଟେ ଠିଆ ହେଇଛନ୍ତି। ଇଏ ହଉଛି ସେମାନଙ୍କ ପ୍ରବୃତ୍ତି। ଅର୍ଥାତ୍ କିଛି ମୁସଲିମ ରାଷ୍ଟ୍ରମାନେ ଶହ ଯେହେତୁ ଯୁଦ୍ଧକୁ ଏକ ଧର୍ମୀୟ ରାଜନୀତିର ଏଜେଣ୍ଡା ଦିଆଯାଇଥିଲା, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ମୁସଲିମ ରାଷ୍ଟ୍ର ଗୁଡ଼ିକର ସମର୍ଥନ ସେମାନଙ୍କୁ ମିଳୁଛି। ଏବଂ ଗୋଟେ ବଡ ଜିନିଷ ଆପଣଙ୍କୁ ମୁଁ ଡାଟା ଦେବାକୁ ଚାହୁଁଛି ଯେ ଏଇ ଯୋଉ ଅପରେସନ ହେଇଛି, ସେଥିରେ 60 ଆତଙ୍କବାଦୀ ନିପାତ ହେଇଛନ୍ତି, କିନ୍ତୁ 26 ଜଣ ଆତଙ୍କବାଦୀଙ୍କୁ ବର୍ତ୍ତମାନ ଇସ୍ରାଏଲ ଧରିଛି ବୋଲି କହୁଛି। ଆଉ ତା ଭିତରେ ହମାସର ଡେପୁଟି କମାଣ୍ଡର ମହମ୍ମଦ ଅବୁ ଅଲି ଗିରଫ ହେଇଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଯେଉଁଥିପାଇଁ ଅପରେସନ ଚାଲିଥିଲା ବନ୍ଦିତା, ମହମ୍ମଦ ଡେଇଫ ଯିଏ ହେଉଛନ୍ତି ହମାସର ସବୁଠାରୁ ମୁଖିଆ ବା ହମାସର କୁଖ୍ୟାତ କମାଣ୍ଡର ବା କୁଖ୍ୟାତ ଆତଙ୍କବାଦୀ, ଯାହାକୁ ଧରିବା ପାଇଁ ଗତ 20 ବର୍ଷ ଧରି ଇସ୍ରାଏଲର ଗୋଇନ୍ଦା ସଂସ୍ଥା ଜାରି ରଖିଛି ଅପରେସନ, ହେଲେ ଧରିପାରିନି। ତାଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ଏ ହେଉଛି ସବୁଠାରୁ ବଡ ଅପରେସନ ବା ଆଗକୁ ଆରମ୍ଭ ହେବାକୁ ଯାଉଛି ଗ୍ରାଉଣ୍ଡ ଅପରେସନ। ଆଉ ଆପଣ ଯୋଉ ପଚାରୁଥିଲେ ପ୍ରଶ୍ନ ଯେ ବର୍ତ୍ତମାନ ଯୋଉ ମୁସଲିମ ରାଷ୍ଟ୍ରମାନେ ବର୍ତ୍ତମାନ ତା ପଛରେ ବର୍ତ୍ତମାନ ଠିଆ ହଉଛନ୍ତି ପାଲେଷ୍ଟାଇନ ପଛରେ, ଇଏ ଆଗକୁ ଯେତେବେଳେ ଯୁଦ୍ଧ ଯଦି ଆଗକୁ ବର୍ତ୍ତମାନ ବନ୍ଦ ନ ହୁଏ, ତେବେ ଆଗକୁ ଯଦି ନୂଆ ମୋଡ ନିଏ, ନିଶ୍ଚିତ ଭାବରେ ଆଉ ଏକ ବିଶ୍ୱଯୁଦ୍ଧ ଆଡକୁ ମୋଡ ଦେଇପାରେ। କାରଣ ମୁସଲିମ ରାଷ୍ଟ୍ରମାନେ ବର୍ତ୍ତମାନ ପାଲେଷ୍ଟାଇନ ପଛରେ ଠିଆ ହେବେ ଏବଂ ଅନ୍ୟପଟେ
ବିଲକୁଲ ସେଇ କ୍ରମରେ ଆଉ ଟିକେ ଭୟାବହତା ଦେଖିବାକୁ ମିଳିପାରେ ଯୁଦ୍ଧର, ଯଦି ଦୁଇ ପ୍ରକାର ରାଷ୍ଟ୍ର ଯେମିତି ଭାବରେ ନିରପେକ୍ଷଙ୍କୁ ଛାଡ଼ିଦେଲେ ସପକ୍ଷ ଏବଂ ବିପକ୍ଷ ଯଦି ମୁହାଁମୁହିଁ ହେବେ, ତାହେଲେ ଆହୁରି ଭୟାନକ ରୂପ ସାମ୍ନାକୁ ଆସିପାରେ। ଧନ୍ୟବାଦ ଅଶ୍ୱିନୀ ସବିଶେଷ ଆଲୋଚନା ପାଇଁ।
תן אש, תן אש, תן אש. תן לו רימון! חפצו, תחפה עלינו החוצים. יש?
ଆପଣଙ୍କୁ ସେ ଭିଡିଓ ଫୁଟେଜ ଦେଖାଉଛୁ ଯାହା ବର୍ତ୍ତମାନ କରାଯାଇଛି, ଆଇଡିଏଫ୍ ତରଫରୁ ଜାରି କରାଯାଇଛି ଏବଂ ଯେଉଁପରି ଭାବରେ ଅପରେସନ ସେମାନେ କରିଛନ୍ତି। ତେବେ ଅନ୍ୟପକ୍ଷରେ ଯାହା ସୂଚନା ଆସୁଛି, ଗାଜାରେ ଆରମ୍ଭ ହୋଇଯିବ ଗ୍ରାଉଣ୍ଡ ଅପରେସନ। ଯେକୌଣସି ସମୟରେ ଆକ୍ରମଣ କରିପାରେ ଇସ୍ରାଏଲ। ଉତ୍ତର ଗାଜା ସୀମାରେ ଇସ୍ରାଏଲ ବଢ଼ାଉଛି ସୈନ୍ୟ ବଳ। ପ୍ରାୟ 3 ଲକ୍ଷ ଇସ୍ରାଏଲ ସେନା ପ୍ରସ୍ତୁତ ଅଛନ୍ତି। ଶହ ଶହ ସଂଖ୍ୟାରେ ଟ୍ୟାଙ୍କ ଏବଂ ତୋପ ମଧ୍ୟ ପ୍ରସ୍ତୁତ ହୋଇଛି। କୌଣସି ସମୟରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇପାରେ। ଏ ଗ୍ରାଉଣ୍ଡ ଅପରେସନ ଏଇଥିପାଇଁ ଯେଉଁ ସୂଚନା ମିଳିଛି ଯେ ହମାସ ଆତଙ୍କୀବାଦୀ ମାନେ ମାଟି ତଳେ ସୁଡ଼ଙ୍ଗ କରି ସେମାନେ ନିଜକୁ ସୁରକ୍ଷିତ ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଟାକ୍ କରୁଛନ୍ତି, ଇସ୍ରାଏଲ ଉପରକୁ ଆଟାକ୍ କରୁଛନ୍ତି, ପଣବନ୍ଦୀମାନଙ୍କୁ ମଧ୍ୟ ସେଠାରେ ରଖୁଛନ୍ତି।
ମାଟି ତଳେ ସୁଡ଼ଙ୍ଗକୁ ଠାବ କରିବାକୁ ଟାର୍ଗେଟ କରାଯାଉଛି ବର୍ତ୍ତମାନ ଏ ଗ୍ରାଉଣ୍ଡ ଆଟାକ୍ ମାଧ୍ୟମରେ, ଗ୍ରାଉଣ୍ଡ ଅପରେସନ ମାଧ୍ୟମରେ ଇସ୍ରାଏଲ ସେନା କରିବାକୁ ଯାଉଛି ବଡ଼ ଧରଣର ଆକ୍ରମଣ। ଏବଂ ସେହି କ୍ରମରେ ଉତ୍ତର ଗାଜା ସୀମାରେ ଇସ୍ରାଏଲ ବଢ଼ାଉଛି ନିଜ ସୈନ୍ୟ ବଳ। ପ୍ରାୟ 3 ଲକ୍ଷ ଇସ୍ରାଏଲ ସେନା ଏଥିପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଟ୍ୟାଙ୍କ ଏବଂ ତୋପ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯଦି କୌଣସି ବି ମୁହୂର୍ତ୍ତରେ ଆବଶ୍ୟକତା ରହୁଛି, ତାହେଲେ ତୁରନ୍ତ ଗ୍ରାଉଣ୍ଡ ଅପରେସନକୁ ଆରମ୍ଭ କରିବା ପାଇଁ। ଶୀଘ୍ର ଖାଲି କର ଉତ୍ତର ଗାଜା। ଉତ୍ତର ଗାଜା ଖାଲି କରିବାକୁ ଇସ୍ରାଏଲ ସେନା ନିର୍ଦ୍ଦେଶ ଦେଇଛି। ଉତ୍ତର ଗାଜା ଛାଡ଼ି ଦକ୍ଷିଣ ଗାଜାକୁ ଚାଲିଯିବାକୁ ନିର୍ଦ୍ଦେଶ ରହିଛି। ଉତ୍ତର ଗାଜାରେ ଅଛନ୍ତି ପ୍ରାୟ 11 ଲକ୍ଷରୁ ଅଧିକ ଲୋକ। ମିଳିତ ଜାତିସଂଘ କର୍ମକର୍ତ୍ତାଙ୍କୁ ସ୍ଥାନାନ୍ତର ପାଇଁ ବି ଇସ୍ରାଏଲ ନିର୍ଦ୍ଦେଶ ଦେଇସାରିଛି। ଇସ୍ରାଏଲ ସେନାକୁ ହମାସ ବି ପାଲଟା ଜବାବ ଦେଇଛି ଯେ ଉତ୍ତର ଗାଜା ନ ଛାଡ଼ିବାକୁ ଲୋକଙ୍କୁ କହିଛି ହମାସ। ମିଳିତ ଜାତିସଂଘ କହିଛି କମ୍ ସମୟରେ ଲୋକଙ୍କ ସ୍ଥାନାନ୍ତର ଅସମ୍ଭବ। ଇସ୍ରାଏଲ ଅପରେସନ ଆରମ୍ଭ କଲେ ପରିଣତି ଭୟାବହ ହେବ। ଉତ୍ତର ଗାଜା ଖାଲି କରିବାକୁ ଇସ୍ରାଏଲ କାରଣ ବି ଦେଖାଇଛି। ଲୋକଙ୍କୁ ଢାଲ କରି ଉତ୍ତର ଗାଜାରେ ଛପି ରହିଛନ୍ତି ହମାସ ଆତଙ୍କବାଦୀ। ଗ୍ରାଉଣ୍ଡ ଅପରେସନରେ ଲୋକଙ୍କର କ୍ଷତି କମ୍ କରିବାକୁ ଉତ୍ତର ଗାଜା ଖାଲି କରିବାକୁ କୁହାଯାଇଥିବା ଦର୍ଶାଇଛି ଇସ୍ରାଏଲ ସେନା। ଇସ୍ରାଏଲକୁ ଲାଗି କରି ରହିଥିବା ଅଞ୍ଚଳ ହେଉଛି ଉତ୍ତର ଗାଜା। ସେପଟେ ଗାଜା ଉପରେ ଜାରି ରହିଛି ଇସ୍ରାଏଲର ଘନ ଘନ ଆକ୍ରମଣ। ମିସାଇଲ ମାଡ଼ରେ ଛାରଖାର ହୋଇଗଲାଣି ଗାଜା ଷ୍ଟ୍ରିପ୍। ଆଉ ୟାରି ମଧ୍ୟରେ ଜାତିସଂଘ ଜରିଆରେ ବଡ଼ ଚେତାବନୀ ଦେଇଛି ଇସ୍ରାଏଲ। ଉତ୍ତର ଗାଜା ଖାଲି କରିବା ପାଇଁ ଚେତାଇ ଦେଇଛି ଇସ୍ରାଏଲ। 24 ଘଣ୍ଟା ଭିତରେ ଉତ୍ତର ଗାଜା ଖାଲି କରିବା ପାଇଁ ଇସ୍ରାଏଲ କହିଛି। ଉତ୍ତର ଗାଜା ଉପରେ ବଡ଼ ଆକ୍ରମଣ କରିବା ପାଇଁ ଇସ୍ରାଏଲ ସେନା ଯୋଜନା କରୁଥିବା ବେଳେ ପ୍ରାୟ 10 ଲକ୍ଷ ଲୋକଙ୍କୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛି ଜାତିସଂଘ। ମାନବିକତା ଆଧାରରେ ଖାଲି କରିବା ପାଇଁ ଅପିଲ କରିଛି ଜାତିସଂଘ। ଖୋଜି ଖୋଜି ହମାସର ସମସ୍ତ ଆଡ୍ଡା ଉପରେ ଆକ୍ରମଣ କରୁଛନ୍ତି ଇସ୍ରାଏଲ ସେନା। ଆଉ ଏବେ ଉତ୍ତର ଗାଜା ଉପରେ ଆକ୍ରମଣ କରିବା ପାଇଁ ବଡ଼ ଯୋଜନା କରୁଛି ଇସ୍ରାଏଲ। ସେପଟେ ହମାସର ପାଲଟା ଜବାବ, ଘର ଛାଡ଼ିବା ଦରକାର ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ସାଧାରଣ ଲୋକଙ୍କ ଜୀବନ ରକ୍ଷା ଏବେ ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପଟେ ହମାସ ଠାରୁ ପ୍ରତିଶୋଧ ନେଉଛି ଇସ୍ରାଏଲ, ଅନ୍ୟପଟେ ଏବେ ବି ଇସ୍ରାଏଲରେ ସମୟ ସମୟରେ ବାଜୁଛି ସାଇରନ୍। ବଡ଼ କଥା ହେଉଛି ହମାସ ଆକ୍ରମଣର ଚିହ୍ନ ଏବେ ବି ଦେଖିବାକୁ ମିଳୁଛି। ଏବଂ ସେହି କ୍ରମରେ ଯଦି ଦେଖିବା ଗ୍ରାଉଣ୍ଡରେ କିପରି ସ୍ଥିତି ରହିଛି, ସେ ନେଇ ଅଧିକ ସୂଚନା ମଧ୍ୟ ଦେଉଛନ୍ତି ଆମ ପ୍ରତିନିଧି ନୀରଜ କୁମାର।
देखिए, बिल्कुल जेरूसलम में अभी इस तरह की, जेरूसलम के दूसरे हिस्से में, क्योंकि इजराइल की तरफ से ये है, आज का दिन वहां के लिए बहुत बड़ा है। हम इस वक्त आनंद अशडोड में हैं। ये देखिए, यहाँ से हर तरफ ये हटा दिया गया है। आज से कुछ दिन, 2-3 दिन पहले का था। हम हर शहर का दौरा कर रहे हैं ताकि देखें कि इजराइल में कहां कहां हमास के निशान है। लेकिन इजराइल के लोगों की सबसे बड़ी खासियत यह है कि उन निशानों को ये मिटा देते, रहने नहीं देते। ये एरिया कवर्ड कर दिया गया है क्योंकि उसका इम्पैक्ट बहुत था। आग इतनी बड़ी थी कि ये सारे जल गए थे। लकड़ी का जो आपको नीचे से दरवाजा दिख रहा है, ये सड़कों पे आप देख सकते हैं शीशे के कांच, कार, ये पीछे में जो हमारी कार खड़ी है, ये दूसरी कार है लाल वाली, वो उसका पीछे से शीशा उखड़ गया था। हमारे साथ अशडोड की से ही रहने वाली हैं, लेकिन बहुत अच्छी हिंदी बोलते, उनसे हम बात करते हैं। मैम, आपका नाम?
मेरा नाम लिज मसिल, मेरा लास्ट नेम मसिल है।
लिज मैम, ये बताइए कि अशडोड में एस्केलॉन में लगातार मिसाइल से हमले हो रहे हैं, यहाँ भी हमने निशान देखे हैं, यहाँ भी इसी तरह के हालात हैं, बार बार सायरन बजता है, हमला होता है,
अगर कंपेयर करें अश्केलोन से तो अशदोद में इतने नहीं हैं, मगर यहाँ पर भी थोड़ा डैमेज हुआ था। और यहाँ पर आप देख सकते हैं, हम लोग आज 2 दिन के बाद आए हैं, इसलिए ज़्यादा साइंस दिखाने की
नहीं दिखा सकते। लेकिन ये बताइए कि लगातार अभी हफ्ते भर हो गया, लगातार एस्केलेट भी कर रहा है, दक्षिण की तरफ लगातार हमला हो रहा है, जेरूसलम में भी स्थिति तनावपूर्ण है, तो आप लोग की तैयारी है यहाँ 3 महीने के लिए हर चीज एक्सटेंड कर दिया गया, चुनाव होने थे आपके यहाँ काउंसलर के, वो भी एक्सटेंड कर दिए गए।
एग्जैक्टली, हाँ, चुनाव होने वाले थे सिटी मेयर को चूज़ करने के लिए, तो वो भी एक्सटेंड किए हैं। और हमारी तो तैयारी होती है, हम हमेशा टेलीविज़न पर सुनते हैं और जो इंस्ट्रक्शंस होते हैं वो हम फॉलो करते हैं। इसी तरह हम अपने आप को सुरक्षित रख सकते हैं। वो it is a must, every citizen has to follow that.
Missile में यही निकलता है, जो लोग न्यूज़ 18 इंडिया पे हमें अभी देख रहे हैं, ये निकलता है और यही आपको नुकसान पहुंचाते हैं। इसीलिए बार बार कहा जाता है कि अगर मिसाइल का सायरन बजता है तो हमें कहा जाता है कि दीवार की ओट में आए। हम अब तक 8 से 10 बार दीवार की ओट में आ चुके हैं और कई 2-3 बार आपने खुद देखा होगा कि एक बार तो मिसाइल हमारे ऊपर 10 मिसाइलें हमारे ऊपर थी और एक मिसाइल उसमें से हमसे महज 70 मीटर की दूरी पर गिरा। हमारे पीछे जो कार थी उसके शीशे टूट गए। भगवान का शुक्रगुजार है कि हम लोग बच गए, हम और हमारे कैमरा पर्सन और हमारे साथ कुछ भारतीय मूल के लोग। लेकिन यही स्प्लिंटर्स है जो निकलता है मिसाइल से और तब इसी से लोगों को नुकसान होता है। आपको लगातार हम न्यूज़ 18 इंडिया पे दिखा रहे हैं कि जो दीवारों पे बड़े-बड़े निशान होते हैं, यही बड़े-बड़े स्प्लिंटर्स निकलते हैं और चाहे कारों के शीशे चकनाचूर हों या फिर दीवारों पे निशान हो, वो इसकी वजह से होते हैं।